ଦିନେ କି ଓଳିଏ ନୁହେଁ, ବର୍ଷ ବର୍ଷ ଧରି ନିର୍ଯାତନା ସହୁଥିବା ଜଣେ ବିଧବା ବୃଦ୍ଧା ଶେଷରେ ନିଜ ଭିଟା ମାଟି ଛାଡ଼ି ନ୍ୟାୟ ପାଇଁ ଥାନା ଆଗରେ ଥିବା ଏକ ବରଗଛ ତଳେ ପଡ଼ି ରହିଥିବା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଏହି ଗୋପାଳପୁର ଗ୍ରାମର ଉତ୍ତମା ସାହୁ ଜଣେ ବିଧବା ବୃଦ୍ଧା, ଯାହାଙ୍କର ବୟସ ପାଖାପାଖି 80 ବର୍ଷରୁ କମ୍ ହେବ ନାହିଁ। ଅଭିଯୋଗ ମୁତାବକ ତାଙ୍କ ପୁଅ ବୋହୂ ଏହି ବୃଦ୍ଧାଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ ମାରପିଟ କରନ୍ତି। କାହାକୁ କେତେ ନେହୁରା ହୋଇଥାନ୍ତା। ଶେଷରେ କିଛି ଉପାୟ ନ ପାଇ ମାହାଙ୍ଗା ଥାନାକୁ ଧାଇଁ ଆସିଛି ବିଚାରୀ ବୃଦ୍ଧା ମାଟିଏ। କେହି ସହୃଦୟ ବ୍ୟକ୍ତି ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି, ଯାହାକି ସେହି ଖାଦ୍ୟକୁ ତଳେ ବସି ଖାଉଛନ୍ତି ଏହି ଅସହାୟ ବୃଦ୍ଧା। ସ୍ୱାଧୀନତାର 75 ବର୍ଷ ପରେ ବି ଯେଉଁଠି ଜନ୍ମ କଲା ମାଆକୁ ଘରୁ ତଡ଼ି ଦେବାକୁ ପଛାଏନି ପୁଅ, ସେଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଅଧିକ କ'ଣ କରନ୍ତା ବିଚାରୀ ମାଟିଏ। ପରିଣତ ବୟସରେ ଥାନା ବାବୁଙ୍କୁ ଫେରାଦ ହେବାକୁ ଆସି ନିଜ ଦୁଃଖକୁ ବଖାଣୁଥିବା ଏହି ବିଧବା ବୃଦ୍ଧାଙ୍କ ପାଇଁ ସତରେ କ'ଣ ନ୍ୟାୟ ନାହିଁ? ସମୟ କହିବ ଏହି ବୃଦ୍ଧା ମାଆଙ୍କୁ ତାଙ୍କ ଭିଟାମାଟିକୁ ଫେରାଇ ନେବାରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁଛି କି ନାହିଁ।
ତୁମ ଘର କେଉଁଠି?
ଆମ ଘର ଭାକୁର ଗୋପାଳପୁର।
ତୁମ ନାଁ କ'ଣ?
ଉତ୍ତମା ସାହୁ।
ପୁଅ କେତେ ଜଣ?
2 ଜଣ।
ପୁଅ କ'ଣ କରୁଛନ୍ତି?
ପୁଅ ଚାଷ କରୁଛନ୍ତି, ପନିପରିବା କରୁଛନ୍ତି, ଭାଗ ସାଗ କରି।
ଘରୁ କେତେ ଦିନ ହେଲା ହେଲେଣି?
ବାବା, ମୁଁ 2 ମାସ ହେଲା ପର ପିଣ୍ଡାରେ ଶୋଇଛି, ଏଠି ସେଠି ମାଗିକିରି ଖାଉଛି। କହିଲା ଥାନାକୁ ଯାଉନୁ, ମାଇଲା ଅଇଁଠା ହାତରେ, ଅଇଁଠା ହାତରେ ମାଇଲା। କହିଲା ବାଇଗଣ ମାଗିବ ପାଣ ସାଙ୍ଗେ। ମୁଁ ତ ବାଇଗଣ ଖାଉନି 2 ବର୍ଷ ହେଲା, ବାଇଗଣ କେଉଁଠୁ ମୁଁ ଖାଇବି? ଗୋଟା ଠାକୁର ପାଇଁ ନଡ଼ିଆ ପାଇଁ ଯାଇଥିଲି, କହିଲା ପାଣ ସାଙ୍ଗେ ଯାଇଥିଲି। ମୁଁ ଏମିତି ବିଛଣା ଢାଇ ଅଛି ରେ ବାବା, ମୁଁ ବଞ୍ଚି ପାରୁନି ବିଛଣା ଲାଗି।
ପୁଅ ନାଁ କ'ଣ?
ହେମନ୍ତ ସାହୁ।
ଏଠି ଥାନାକୁ ଆସିଛ, ଏଠି ଅଭିଯୋଗ କରୁଛ?
ହଁ, ମ୍ୟାଡ଼ାମ୍ ଫୋନ୍ କଲେଣି ସରପଞ୍ଚ କତି। ଆଉ ବଡ଼ ପୁଅ ନା ଶରତ ସାହୁ।
ତୁମେ କ'ଣ ଚାହୁଁଛ ଏବେ?
ବାବା, ମୋତେ ଘରେ ରଖି ଦେଉନାହାନ୍ତି। କହୁଛନ୍ତି ତୋର ଏଠି ଜାଗା ନାହିଁ। ମାରିକିରି ଅଇଁଠା ହାତରେ ବାହାର କରିଦେଇଛନ୍ତି। ମୁଣ୍ଡ ଫୁଣ୍ଡ କାନ୍ଥରେ ପିଟିକିରି ବାପା, ଖାଲି ମୁଣ୍ଡରେ ଖାଲି ଘା ହେଇଗଲା ଯେ ଆଉ ମୁହଁ ଫୁହଁ ନାତୁଣୀ ଚୁମୁଡ଼ି ଚାମୁଡ଼ି ବୋଉ।
ଏବେ ଚାହୁଁଛ କ'ଣ?
ଏବେ ଚାହୁଁଛି କେଉଁଠି ରହିବି ମୁଁ? ସମସ୍ତେ କହୁଛନ୍ତି ତୋ ପୁଅ ବୋଉ ତ ବାହାର କରିଦେଉଛନ୍ତି, ଆଉ ତୁ ରହିବୁ କେଉଁଠି? ଥରେ ଆସିଥିଲି ଯେ 8 ବର୍ଷ ହେଲାଣି, ଏଠି ନେଲେ। ମୁଁ କହିଲି ଚାଳି ଯଦି କରିଦେବେ ସେ ମୋତେ ବଞ୍ଚିତ ହେବା ଯାଏଁକେ ଘର ଛାଇଦେବେ। ସେ ଆଉ ଘର ଛାଇଦେଲେନି। ଗୋଟିଏ ବର୍ଷ ସେ ବଡ଼ ପୁଅ ତାର ଦୋକାନ କରିବ କରିଥିଲା।